ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ଆମ ଜେଏମ୍ ଓଡ଼ିଆ ଚ୍ୟାନେଲ୍ ଦେଖୁଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆମ ଜେଏମ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଜେଏମ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପ୍ରଭୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହି ସମସ୍ତ ଭିଡ଼ିଓ ଗୁଡ଼ାକ ଦେଖିବାକୁ ପାଇବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଯେତେବେଳେ ପୃଥିବୀରେ ମନୁଷ୍ୟକୁ ସୃଷ୍ଟି କଲେ, ପ୍ରଥମ ମନୁଷ୍ୟ ଭାବରେ ସେ ଆଦମକୁ ସୃଷ୍ଟି କଲେ ଏବଂ ତାଙ୍କର ଭାର୍ଯ୍ୟା ହବାକୁ ସୃଷ୍ଟି କଲେ। ଆଉ ସେମାନେ ଯେତେବେଳେ ଶୈତାନର ପ୍ରଲୋଭନରେ ପଡ଼ି ପାପ କଲେ ଏବଂ ପରମେଶ୍ୱରଙ୍କ ଆଜ୍ଞା ଅମାନ୍ୟ କଲେ, ତାପରେ ପରମେଶ୍ୱର ସେମାନଙ୍କୁ ଅଭିଶାପ ଦେଇ ଏଦନ ଉଦ୍ୟାନରୁ ବାହାର କରିଦେଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଆଦମ ଏବଂ ହବାଙ୍କ ଔରସରୁ ପୃଥିବୀରେ ଜନସଂଖ୍ୟା ବଢ଼ିବାରେ ଲାଗିଲା। ଏହି ପ୍ରକାର ଜନସଂଖ୍ୟା ବଢ଼ୁ ବଢ଼ୁ ଯେତେବେଳେ ନୋହଙ୍କ ସମୟ ଆସିଲା, ନୋହଙ୍କ ସମୟର ପୃଥିବୀରେ ଲୋକମାନେ ବହୁତ ଦୁଷ୍ଟ ଥିଲେ ଆଉ ସେମାନେ ପରମେଶ୍ୱରଙ୍କର ଅବାଧ୍ୟ ଥିଲେ। ଆଉ ନୋହଙ୍କ ସମୟରେ ପୃଥିବୀରେ ପାପ କାର୍ଯ୍ୟ ଏପରି ବାହାରିଥିଲା ଯେ ପରମେଶ୍ୱର ନୋହଙ୍କ ସମୟରେ ପୃଥିବୀକୁ ନଷ୍ଟ କରିବା ପାଇଁ ବାଧ୍ୟ ହେଲେ। ଆଉ ସେ ଜଳପ୍ଲାବନ ଦ୍ୱାରା ନୋହଙ୍କର ସମୟରେ ପୃଥିବୀକୁ ନଷ୍ଟ କରିଥିଲେ, ଯେଉଁ ଜଳପ୍ଲାବନ କି 40 ଦିନ ଧରି ପୃଥିବୀରେ ବର୍ଷା ହୋଇଥିଲା। ଆଉ ସମଗ୍ର ପୃଥିବୀର ଲୋକମାନେ ନୋହଙ୍କ ପରିବାର ବ୍ୟତୀତ ଯେତେ ମନୁଷ୍ୟ ଥିଲେ, ସେମାନେ ସମସ୍ତେ ପୃଥିବୀରୁ ଲୁପ୍ତ ହୋଇଥିଲେ ଜଳପ୍ଲାବନରେ। ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର୍ତ୍ତମାନ ଆଜି ଭାରତର କି ପ୍ରକାର ଭାବରେ ବର୍ଷା ଲାଗିଛି ଏବଂ ଜଳର ପ୍ରକୋପରେ, ବନ୍ୟାର ବାତ୍ୟାର ପ୍ରକୋପରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଅଧିକାଂଶ ଗୃହଗୁଡ଼ିକ ପାଣିରେ ଭାସି ଯାଉଛି। ଆଜି ଆମମାନଙ୍କୁ ଠିକ୍ ଏମିତି ଏକ ଘଟଣା ଦେଖିବାକୁ ମିଳୁଛି, ଯାହାକି ହିମାଚଳ ପ୍ରଦେଶର କୁଲୁ ଅଞ୍ଚଳରେ ବର୍ଷାର ପ୍ରକୋପରେ ପାହାଡ଼ିଆ ଅଞ୍ଚଳରେ ଯେଉଁ ଗୃହଗୁଡ଼ିକ ଥିଲା, ତାହା ଲ୍ୟାଣ୍ଡସ୍ଲାଇଡିଂ ବା ପର୍ବତର ମାଟି ଗୁଡ଼ିକ ଖସି ଆସିବା ଦ୍ୱାରା ଘରଗୁଡ଼ିକ ଭୁଶୁଡ଼ି ଯାଇଛି ଆଉ ଶହ ଶହ ଧନ ଜୀବନ ନଷ୍ଟ ହୋଇଛି। ଅନେକ ଲୋକମାନେ ପାଣିରେ ଭାସି ଯାଇଛନ୍ତି। ଏହା ବହୁତ ଦୁଃଖର ବିଷୟ ଅଟେ, କାରଣ ସେ ସମୟରେ ଯେପରି ପୃଥିବୀରେ ଜଳପ୍ଲାବନରେ ଲୋକମାନେ ଲୁପ୍ତ ହୋଇଥିଲେ ଆଉ ପାପର ପ୍ରକୋପ ବଢ଼ିବା ଯୋଗୁଁ ପରମେଶ୍ୱର ନଷ୍ଟ କରିଥିଲେ, ଆଜି ଠିକ୍ ସେହିପରି ଭାରତରେ ଘଟୁଛି। ବିଭିନ୍ନ ସ୍ଥାନରେ ଜଳ ପ୍ଲାବନ ଦେଖିବାକୁ ମିଳୁଛି, ବନ୍ୟା ବାତ୍ୟା ଦେଖିବାକୁ ମିଳୁଛି, ଯାହାଫଳରେ ଅନେକ ଲୋକମାନେ ହଇରାଣ ହେଉଛନ୍ତି। ନିଜ ନିଜର ଗୃହଗୁଡ଼ିକ, ସେମାନଙ୍କର ଗୃହଗୁଡ଼ିକ ପାଣିରେ ଭାସି ଯାଉଛି, ଅନେକ ଧନ ଜୀବନ ନଷ୍ଟ ହେଉଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ପ୍ରାର୍ଥନା କରନ୍ତୁ ଯେ କୁଲୁରେ ଯେଉଁ ପ୍ରକାର ଘଟଣା ଦେଖିବାକୁ ମିଳୁଛି, ଅନେକ ଲୋକଙ୍କ ଘରଗୁଡ଼ିକ ଭାସି ଯାଇଛି ପାଣିରେ ଏବଂ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହୋଇଛି। ଦୟାକରି ଆପଣମାନେ ହିମାଚଳ ପ୍ରଦେଶ ସକାଶେ ପ୍ରାର୍ଥନା କରନ୍ତୁ। ଆଉ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ମଧ୍ୟ ସେ ସ୍ଥାନରେ ଅଛନ୍ତି, ସେମାନେ ମଧ୍ୟ ଦୁଃଖ ପାଉଛନ୍ତି। ସେମାନଙ୍କ ସକାଶେ ମଧ୍ୟ ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।